Hello everyone, welcome to my channel Travel with Arundhati. Guys, ଆପଣମାନେ ଦେଖିପାରୁଛନ୍ତି ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଉଛି, କିନ୍ତୁ ଆଉ ଟିକେ ପରେ ଖରା ହେଇଯିବ, ପୁଣି ଆଉ ଥରେ କ୍ଲାଇମେଟ୍ ଚେଞ୍ଜ ହେଇଯିବ। ଏଇ ଟାଇପ୍ର କ୍ଲାଇମେଟ୍ ଚାଲିଛି ଭୁବନେଶ୍ୱରରେ। କ୍ଲାଇମେଟ୍ର କିଛି ଠିକ୍ ଠିକଣା ରହୁନି ଆଜିକାଲି ଭୁବନେଶ୍ୱରରେ। ତ ଆପଣମାନଙ୍କ ଜାଗାରେ କେମିତି କ'ଣ କ୍ଲାଇମେଟ୍ ରହୁଛି, ସେଇଟା ବି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏବେ ମୁଁ ଆସିଛି ମୋର ବାଲକୋନିକୁ ମେକ୍ ଓଭର୍ କରିବା ପାଇଁ। ଅଲରେଡ଼ି ମୋର ବାଲକୋନିର ଗୋଟେ ମେକ୍ ଓଭର୍ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ଆପଣମାନେ ନିଶ୍ଚୟ ଦେଖିଛନ୍ତି। ଆଉ ଯେଉଁମାନେ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ଚେକ୍ କରି ନିଅନ୍ତୁ ମୁଁ ମୋର ଛୋଟ ବାଲକୋନିକୁ କେମିତି କ'ଣ ମେକ୍ ଓଭର୍ କରିଥିଲି। ବାଲକୋନିରେ ଆଗରୁ ଯେଉଁ ଯେଉଁ ଗଛ ଥିଲା, ସେସବୁ ନଷ୍ଟ ହେଇଯାଇଥିଲା। ତ ମୁଁ ଏବେ ଲାଷ୍ଟ ଟାଇମ୍ ନର୍ସରୀ ଯାଇକି ଗଛ ବି ନେଇ ଆସିଥିଲି। ଆପଣ ସେ ଭିଡ଼ିଓ ବି ଦେଖିଛନ୍ତି। ଯଦି ସେଇଟା ବି ଦେଖିନାହାନ୍ତି, ତାର ବି ଲିଙ୍କ୍ ଦେଇଦେଉଛି, ଚେକ୍ କରି ନିଅନ୍ତୁ। ବର୍ତ୍ତମାନ ମୁଁ ପ୍ଲାଣ୍ଟର ଗୁଡ଼ାକ ଠିକ୍ଠାକ୍ ଆରେଞ୍ଜ କରିଛି ଆଉ ଟିକେ ଭଲସେ ପୋଛା ବି କରିଦେଉଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ମେନ୍ ରୋଡ଼ରେ ରହିଲା ମାନେ ବହୁତ ଧୂଳି ହୁଏ। ତ ଏଇଠି ବହୁତ ଧୂଳି ବି ହେଉଛି ବାଲକୋନିରେ। ତ ସେଇଥିପାଇଁ ହେଲେ ମୋତେ ପ୍ରାୟତଃ ମାସକୁ ଥରେ ଦୁଇଥର ସଫା କରିବାକୁ ପଡ଼ୁଛି, ପୋଛା ମାରିବା ପାଇଁ ପଡ଼ୁଛି। ତ ସେଇସବୁ କାମ ମୁଁ ଏଇଠି କରିଛି। ଆଉ ଏଇଟା ହେଉଛି ଦୁଇଟା ପାଣି ବୋଟଲ, ଯେଉଁଟାକି ଆମର ବିଲକୁଲ ବି ୟୁଜ୍ ହେଉନଥିଲା, ଏଇଟା ବାହାରେ ପଡ଼ିକି ରହିଥିଲା। ତ ମୁଁ ଭାବିଲି ୟାକୁ କଟ୍ କରିଦେବି ଆଉ ଏଥିରେ କିଛି ପ୍ଲାଣ୍ଟ ବି ଆଡ଼୍ କରିଦେବି। ତ ସେଇଥିପାଇଁ ହେଲେ ମୁଁ ୟାକୁ ଭଲସେ କଟ୍ କରିଦେଲି। ତାର ଅଗ ଗୁଡ଼ାକୁ ମୁଁ ଟିକେ ଆଇରନ୍ ବକ୍ସରେ ସେଟ୍ କରିଦେଉଛି।
ମୁଁ ଏବେ ଏଥିରେ ମାଟି ପକାଇ ଦେଇଛି, ଆପଣମାନେ ଦେଖିପାରୁଛନ୍ତି।
ମୁଁ ଭାବୁଛି ମନି ପ୍ଲାଣ୍ଟ ହିଁ ଏଥିରେ ଲଗେଇବା ବହୁତ ହି ଭଲ ହେବ, କାହିଁକିନା ମନି ପ୍ଲାଣ୍ଟକୁ ବେଶୀ ମାଟି ବି ଦରକାର ନାହିଁ, କମ୍ ମାଟିରେ ସେ ଗ୍ରୋ କରେ। ତ ମନି ପ୍ଲାଣ୍ଟ ହିଁ ଲଗେଇଦେବି। ଆଉ ମନି ପ୍ଲାଣ୍ଟ ମୋର ଯେଉଁ ଲାଗିଥିଲା ବାଲକୋନିରେ, ସେ ସବୁ ଅଧିକା ଗ୍ରୋ କରିକି ଲମ୍ବିକି ଅଛି। ତ ସେଥିରେ ମୁଁ ଟିକେ କାଟି ଦେଉଛି। ସେଥିରୁ ଆଣିକି ସେ କଟା ଗୁଡ଼ାକ ଆଣିକି ଏଥିରେ ଦୁଇଟା ପ୍ଲାଣ୍ଟେସନ୍ କରିଦେବି। ଆଉ ୟାକୁ ଆମର ସିଡ଼ି ପାଖରେ ଗୋଟେ ବହୁତ ବଡ଼ ୱିଣ୍ଡୋ ଅଛି, ସେଇଟା ବହୁତ ହି ଖାଲି ଖାଲି ଲାଗୁଥିଲା। ତ ମୁଁ ସେଇଠି କିଛି ଇନଡୋର୍ ପ୍ଲାଣ୍ଟ ଲଗାଇବାର ପ୍ଲାନ୍ କରିଥିଲି। ତ ଏ ଦୁଇଟା ପ୍ଲାଣ୍ଟକୁ, ମନି ପ୍ଲାଣ୍ଟ ଦୁଇଟାକୁ ମୁଁ ଏବେ ସେଇଠି ଲଗେଇବି। ଆଉ ଗୋଟେ ଜାଡ଼େ ପ୍ଲାଣ୍ଟ, ଯେଉଁଟାକି ବାସ୍ତୁ ଗଛ, ଏଇଟା ବି ବହୁତ ପୁରୁଣା ଗଛ, ମୋର ଆଗରୁ ବି ଥିଲା ଏଇଟା। ତ ସେ ଜାଡ଼େ ପ୍ଲାଣ୍ଟର ଇଏ ଆଉ ଗୋଟେ ଶାଖା, ତ ତାକୁ ମୁଁ ବାହାର କରିକି ଆଉ ଗୋଟେ ଛୋଟ ଛୋଟ ପ୍ଲାଣ୍ଟରେ ମୁଁ ଏଠି ଲଗେଇ ଦେଇଛି। ଆଉ ଏଇଟାକୁ ମଧ୍ୟ ମଝିରେ ରଖିଦେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏବେ ୱିଣ୍ଡୋ ବି ବହୁତ ହି ସୁନ୍ଦର ଦେଖାଯାଉଛି। ଘର ଯଦି ଅର୍ଗାନାଇଜ୍ ରହେ ନା, ଦେନ୍ ଆପଣଙ୍କ ମାଇଣ୍ଡ ମଧ୍ୟ ଅବଭିୟସଲି ଅର୍ଗାନାଇଜ୍ ରହିବ, ବହୁତ ହି ପିସଫୁଲ୍ ମାଇଣ୍ଡ ରହିବ। ଆଉ ଗଛ ଲଗେଇଲା ପରେ ମାଇଣ୍ଡ ଅଟୋମେଟିକ୍ ବହୁତ ହି ପିସଫୁଲ୍ ଲାଗେ। ଏତେ ଟେନସନ୍ ଥିଲେ ମଧ୍ୟ ସେ ଗଛ ଗୁଡ଼ାକ ଦେଖିକି, ସେମାନଙ୍କର ଗ୍ରୋଥ୍ ଦେଖିକି ନିଜ ମନକୁ ବହୁତ ଶାନ୍ତି ମିଳେ, ବହୁତ ଖୁସି ମିଳେ। ତ ସେଇଥିପାଇଁ ମୋତେ ଗଛ ଲଗାଇବା ପାଇଁ ବହୁତ ପସନ୍ଦ।
ଆଜି ସକାଳୁ ମୁଁ କାମରେ ବ୍ୟସ୍ତ ରହିକି ଆଜି ଆମର ବ୍ରେକଫାଷ୍ଟଟା ସ୍କିପ୍ ହେଇଯାଇଥିଲା। ବ୍ରେକଫାଷ୍ଟ ୱିଥ୍ ଲଞ୍ଚ, ଯେଉଁଟାକି ଆମେ ବ୍ରଞ୍ଚ କହୁ, ତ ବ୍ରଞ୍ଚ କରିବାକୁ ବାହାରିଛି। ବ୍ରଞ୍ଚ ପାଇଁ ମୁଁ ଇଡ଼ଲି, ପୁରୀ, ସାମ୍ବର, ଚଟଣି ଆଉ ଆଳୁ ତରକାରୀ ବନାଉଛି। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ ଇଡ଼ଲି ବନାଉଛି। ଗୋଟେ କପ୍ ବିରି ପାଇଁ ମୁଁ 2 କପ୍ ଚାଉଳ ସୁଜି ଏଠି ନେଇଛି ଆଉ ଗୋଟେ କପ୍ ବିରିକୁ ମୁଁ ବତୁରେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଆଉ ଏପଟେ ସୁଜିକୁ ମଧ୍ୟ ବତୁରେଇ ଦେଇଥିଲି ପୁରା ରାତି ସାରା। ଏବେ ମୁଁ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିକ୍ସ କରିଦେଉଛି। ସେଥିରେ ଟିକେ ଲୁଣ ବି ପକାଇ ଦେଉଛି। ତ ଏବେ ଆମର ଇଡ଼ଲି ପିଠା ବନାଇବା ପାଇଁ ରେଡ଼ି କରୁଛି ମୁଁ। ଇଡ଼ଲି ପିଠା ପାଇଁ ମୁଁ ଏଠି ଇଡ଼ଲି କୁକର୍ର ୟୁଜ୍ କରିଛି। ଇଡ଼ଲି କୁକର୍ରେ ଟିକେ ତେଲକୁ ଗ୍ରୀସ୍ କରିଦିଅନ୍ତୁ ଚାରିଆଡ଼େ ତା'ର ଟ୍ରେରେ। ତାପରେ ସେଥିରେ ଇଡ଼ଲିର ଯେଉଁ ଡୋଟା ଅଛି, ସେଟାକୁ ପକାନ୍ତୁ। ଦେନ୍ ଇଡ଼ଲି କୁକର୍କୁ ବନ୍ଦ କରିକି ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସାନ୍ତୁ। କିଛି ସମୟ ମଧ୍ୟରେ ଇଡ଼ଲି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ ବନେଇବାକୁ ଯାଉଛେ ସାମ୍ବର। ସାମ୍ବର ବନେଇବା ପାଇଁ ଆମକୁ ପରିବା ଭିତରେ ସଜନା ଛୁଇଁ, କଖାରୁ, ଭେଣ୍ଡି, ବିନ୍ସ, ଟମାଟୋ, ବାଇଗଣ, ପିଆଜ, ରସୁଣ, ଭୃସଙ୍ଗା ପତ୍ର ଆଉ କିଛି ଫୁଟଣ, ସାମ୍ବର ମସଲା, ହରଡ଼ ଡାଲି ଆଉ ସମ୍ବରର ପ୍ରାଣ ହେଉଛି ତେନ୍ତୁଳି ରସ, ଏସବୁ ଦରକାର। ପ୍ରଥମେ ଗୋଟେ ପ୍ରେସର କୁକରରେ ବତୁରା ଯାଇଥିବା ଡାଲିକୁ ପକାଇ ସିଝେଇ ନିଅନ୍ତୁ। ତାପରେ ସେଥିରେ ପରିବା ପକାଇ ଗୋଟିଏ ବା ଦୁଇଟି ସିଟି ବଜେଇକି ସିଝେଇ ଦିଅନ୍ତୁ। ଏହାପରେ ଫୁଟଣ, ରସୁଣ, ଭୃସଙ୍ଗା ପତ୍ର, ପିଆଜ, ଟମାଟୋ, ଶୁଖିଲା ଲଙ୍କା ଦେଇ ବଘାରି ଦିଅନ୍ତୁ। ଆଉ ଟିକେ ପାଣି ପକାଇ ଲୁଣ ଆଉ ସାମ୍ବର ମସଲା ମଧ୍ୟ ପକାଇ ଦିଅନ୍ତୁ। ଏହାପରେ ତେନ୍ତୁଳି ରସକୁ ପକାଇ ଦିଅନ୍ତୁ। ଆଉ ତାପରେ ସିଝା ପରିବା ଆଉ ପାଣିକୁ ପକାଇ ଅଳ୍ପ ସମୟ ବିନା ଘୋଡ଼ଣୀରେ ଫୁଟାଇ ଚୁଲିକୁ ବନ୍ଦ କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କର ଚଟପଟା ସାମ୍ବର। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।